ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଓଡ଼ିଶାରେ ମହାଲକ୍ଷ୍ମୀଙ୍କର ପୂଜାର ପରମ୍ପରା ବହୁତ ହି ପୁରୁଣା। ଘରେ ଘରେ ସମସ୍ତେ ମହାଲକ୍ଷ୍ମୀକି ପୂଜା କରିବା ପାଇଁ ବହୁତ ଉତ୍ସାହ ସହିତ ଅପେକ୍ଷା କରିଥାନ୍ତି। ମହାଲକ୍ଷ୍ମୀଙ୍କର ବିଭିନ୍ନ ବ୍ରତ ମଧ୍ୟରୁ ଆମର ସୁଦଶା ବ୍ରତ ହେଉଛି ଏକ ମୁଖ୍ୟ ବ୍ରତ, ଯାହାକି ଆମର ମାଣବସା ପୂଜା କରିବା ପରେ ମା' ମାନେ ସମସ୍ତେ ଘରେ ଘରେ ଅପେକ୍ଷା କରିଥାନ୍ତି ଏହି ସୁଦଶା ବ୍ରତ ପୂଜାଟିକି। ଏଇ ବର୍ଷ ଯାହାକି 2025ରେ ଜୁନ୍ 5 ତାରିଖ ଦିନ ପାଳନ କରାଯିବ ସୁଦଶା ବ୍ରତ। ଏହି ବ୍ରତ ଥରେ ଆରମ୍ଭ କଲେ ଆଜୀବନ କରିବାକୁ ପଡ଼େ। ଧନ ଧାନ୍ୟ ଓ ଶ୍ରୀବୃଦ୍ଧି ପାଇଁ ଏହି ମହାଲକ୍ଷ୍ମୀଙ୍କର ଆରାଧନା ଉପାସନା କରାଯାଇଥାଏ। ମହାଲକ୍ଷ୍ମୀଙ୍କର ପୂଜାର ପରମ୍ପରା ଅତି ପୁରୁଣା। ଏହି ଦିନ ବିଷ୍ଣୁ ପୁରାଣ, ପଦ୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଭାଗବତ ଆଦିରେ ମହାଲକ୍ଷ୍ମୀଙ୍କର ବର୍ଣ୍ଣନା ରହିଛି, ଯାହାକି କୁହାଯାଏ କି ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ସେଠି ଧନ ସମ୍ପଦ ଐଶ୍ୱର୍ଯ୍ୟ ସମୃଦ୍ଧି ବଢ଼ିଥାଏ। ମହାଲକ୍ଷ୍ମୀଙ୍କ ବିଭିନ୍ନ ବ୍ରତ ମଧ୍ୟରୁ ସୁଦଶା ବ୍ରତ ହେଉଛି ଗୋଟେ। ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଲେ ଏହି ସୁଦଶା ବ୍ରତ ଆମର ପାଳନ କରାଯାଇଥାଏ। ଘରର ସବୁ ଖରାପ ଦୋଷ କଟେଇବା ପାଇଁ ସୁଦଶା ବ୍ରତ ପାଳନ କରାଯାଇଥାଏ। ତେଣୁକରି ଏଇ ବର୍ଷ ଆମର 2025ରେ ପାଳନ ହେବ ଜୁନ୍ 5 ତାରିଖ ଦିନ। ଆସନ୍ତୁ ଦେଖିବା କ'ଣ ଲେଖା ହୋଇଛି ପାଞ୍ଜିରେ। ଏଇଠାରେ ଲେଖା ହୋଇଛି ଲକ୍ଷ୍ମୀ ବ୍ରତ, ସୁଦଶା ବ୍ରତ, ଶୁକ୍ଳ ଦଶମୀ ଗୁରୁବାର, ଯାହାକି ପଡ଼ିବ ଜ୍ୟେଷ୍ଠ ମାସର 5 ତାରିଖ, 5/6/2025ରେ ପଡ଼ିବ। ତାପରେ ଆଶ୍ୱିନ ମାସରେ ପଡ଼ିବ ଗୋଟେ 2/10, ମାନେ ଅକ୍ଟୋବର 2 ତାରିଖରେ ଗୋଟେ ପଡ଼ିବ। ତାପରେ ପଡ଼ିବ ଆମର ଯାହାକି 2026ରେ 26/2 ଗୁରୁବାର ପଡ଼ୁଛି, ସେଦିନ ମଧ୍ୟ ପଡ଼ିବ ଗୋଟେ ସୁଦଶା ବ୍ରତ। ଏହିପରି ଭାବରେ ଆମର ଏଇ ବର୍ଷ ଓ ଆର ବର୍ଷର ଆରମ୍ଭରେ 3ଟି ସୁଦଶା ବ୍ରତ ପାଳନ କରାଯିବ। ତାପରେ ଦେଖନ୍ତୁ, ଗଙ୍ଗା ଦଶହରା, ଗଙ୍ଗା ସ୍ନାନ, ବୈତରଣୀ ଜନ୍ମୋତ୍ସବ, ସେତୁ ବନ୍ଧକ ପ୍ରତିଷ୍ଠା ଦିବସ, ବଟୁକ ଭୈରବ ଜନ୍ମ, ସୁଦଶା ବ୍ରତ, ପରିବେଶ ସୁରକ୍ଷା ଦିବସ ଇତ୍ୟାଦି ପାଳନ କରାଯିବ, ଯାହାକି ଜୁନ୍ 5 ତାରିଖ ଗୁରୁବାର ଦିନ, ଜ୍ୟେଷ୍ଠ ମାସର ଗୁରୁବାର ଦିନ ପାଳନ କରାଯିବ। ନିଷିଦ୍ଧ ଖାଦ୍ୟ ଯେ ଏହି ଦିନରେ ରହିଅଛି, କଳମ ଶାଗ ଭୋଜନ ନିଷେଧ ରହିଅଛି। ଧର୍ମ କାର୍ଯ୍ୟ ଆଦ୍ୟ ଗଙ୍ଗା ତିଳକ ତର୍ପଣ କଲେ ଯାହାକି ବାଚିକ ଓ ମାନସିକ ଦଶବିଧି ପାପକ୍ଷୟ ହୋଇଥାଏ। ଆଦ୍ୟ ବୈତରଣୀ ନଦୀ କୂଳରେ ସ୍ନାନାନ୍ତର ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରା ଦେବୀଙ୍କର ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ। ଏହି ଦିନ ଆଦ୍ୟ ସୁଦଶା ବ୍ରତ ଶ୍ରୀଲକ୍ଷ୍ମୀଙ୍କର ଦେବୀ ପୂଜନ କରାଯିବ, କିନ୍ତୁ ଏଠାରେ ନୂଆ ବ୍ରତୀ କରିବେ ବୋଲି ସେହିପରି ଭାବରେ କିଛି ଲେଖା ହୋଇନାହିଁ। ପର୍ବୋତ୍ସବ, ରାମେଶ୍ୱର ସେତୁବନ୍ଧ ପ୍ରତିଷ୍ଠା ଦିବସ, ଯାଜପୁରର ଶ୍ରୀ ବୈତରଣୀ ତୀର୍ଥର ଅଷ୍ଟଷଷ୍ଠୀ ପଣ୍ଡା ସୀମିତ ଆନୁକୂଲ୍ୟରେ ଦଶମେଧ ଘାଟରେ ବୈତରଣୀ ଜନ୍ମୋତ୍ସବ ପାଳନ ଆଉ ସ୍ନାନ ଦାନ, ତର୍ପଣ, ପିଣ୍ଡଦାନ ଓ ସାଂସ୍କୃତିକ ଉତ୍ସବ ତଥା ବନ୍ଦାପନା, ବୈତରଣୀ ବନ୍ଦାପନା ଓ ଆରତୀ କରାଯିବ। ଏହି ଦିନର ଶୁଭ ବେଳା ରହିଅଛି ସକାଳ 5ଟା 56 ମିନିଟରୁ ନେଇକି ଆମର ସକାଳ 9ଟା 8 ପର୍ଯ୍ୟନ୍ତ ଶୁଭ ସମୟ ରହିଛି, ଆଉ 10ଟା 44 ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଅଛି। ଏହିପରି ଭାବରେ ଦିନରେ ମଧ୍ୟ ବହୁତ ଶୁଭ ସମୟ ରହିଅଛି, ଯାହାକି ସକାଳୁ ସକାଳୁ ଶୁଭ ସମୟ ଥିବାରୁ ଏହି ସମୟରେ ଶୁଭ କର୍ମରେ ଲେଖା ହେଇଛି। ଆଦ୍ୟ ଏହି ଦିନ ରହିଅଛି ନକ୍ଷତ୍ର ବିବାହ ପାଣି ଗ୍ରହଣ, ମାନେ ଏହି ଦିନ ବିବାହ ଉତ୍ସବ ମଧ୍ୟ ରହିଅଛି। 11ଟା ଭିତରେ ଚାହିଁଲେ ଆପଣମାନେ କରିପାରିବେ ସୁଦଶା ବ୍ରତର ପୂଜା। ଭୋରୁ ନେଇକି 5ଟା 56 ମିନିଟରୁ ଆରମ୍ଭ ହୋଇଯାଉଛି ଦଶମୀ ତିଥି, ତ ସେଇ ସମୟରୁ ନେଇକି ଆପଣମାନେ 10ଟା 44 ଭିତରେ, 11ଟା ମାନେ ଧରନ୍ତୁ, ତାହେଲେ କରିପାରିବେ ସୁଦଶା ବ୍ରତର ପାଳନ। ଗୁରୁବାର ଦିନ ଶୁକ୍ଳପକ୍ଷ ଦଶମୀ ତିଥି।
ରହିଥିଲେ ମଧ୍ୟ, ଗୁରୁବାର ପଡ଼ିଥିଲେ ମଧ୍ୟ ଆମର ନୂଆ ବ୍ରତୀମାନେ ପୂଜା କରିବା ଲାଗି ଶୁଭ ବିବାହର ଯୋଗ ରହିଅଛି ଏଥରକା, କିନ୍ତୁ ବି ଲେଖା ହୋଇନାହିଁ ପାଞ୍ଜିରେ ଯେହେତୁ। ତେଣୁକରି ପାଞ୍ଜି ଯେଉଁମାନେ ବନେଇଥାନ୍ତି ସେମାନେ କିଛି ଭାବିଚିନ୍ତି ବନେଇଥାନ୍ତି। ତ ସେମାନେ ସବୁ ଦେଖିକି ସମୟ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତ ସେଇ ହିସାବରେ ଲେଖା ହୋଇଥାଏ। ତ ତାଙ୍କୁ ହିଁ ମାନିକି ଆମକୁ ପୂଜା କରିବା କଥା। ତ ନୂଆ ବ୍ରତୀ କରିବେ ବୋଲି ଏଥରକା କିଛି ଲେଖା ହୋଇନାହିଁ। ୟା ପରେ ଆଉ ଗୋଟେ ଅକ୍ଟୋବର 2 ତାରିଖରେ ପଡ଼ୁଛି, ସେଥିରେ ମଧ୍ୟ ଲେଖା ହୋଇନାହିଁ। ଯାଇକି ଯେଉଁ ଫେବୃଆରୀ 6 26 ତାରିଖରେ ଗୋଟେ ଅଛି, ସେଥିରେ ନୂଆ ବ୍ରତୀ କରିପାରିବେ ବୋଲି ଲେଖା ହୋଇଛି। ତ ଆପଣମାନେ ନୂଆ ଯଦି ଏ ବର୍ଷ କରିବାକୁ ଚାହୁଁଥିବେ, ଏ ବର୍ଷ ତ କରିପାରିବେ ନାହିଁ, 2026ରେ କରିପାରିବେ। ଯେଉଁମାନେ ଆଗରୁ ବି ବିବାହ କରିଛନ୍ତି, ସେମାନେ ବି ବହୁତ 2 ବର୍ଷ 3 ବର୍ଷ ହେଲାଣି ନୂଆ ବ୍ରତୀଙ୍କର ପଡ଼ୁନଥିଲା, ତ ଏବେ ଆସୁଛି ଆଗକୁ, ଆପଣମାନଙ୍କୁ କରିପାରିବେ 2026ରେ। ଆଉ 25ରେ ଯେଉଁ ଦୁଇଟି ପଡ଼ିବ, ସେଇଟା ପୁରୁଣା ବ୍ରତୀମାନେ ହିଁ କରିବେ। ନୂଆ ବ୍ରତୀମାନେ କରିଲେ ତାଙ୍କର କିଛି ନୀତି ନିୟମ ମାନି ପୂଜା କରାଯାଇଥାଏ। ବ୍ରାହ୍ମଣଙ୍କୁ ଡାକି ଘରେ ପୂଜା କରାଯାଇଥାଏ, ପ୍ରଥମ ଥର ବ୍ରତ ପିନ୍ଧାଯାଇଥାଏ। ତ ଏହିସବୁ ନିୟମ ଆପଣମାନେ କରିପାରିବେ, ଯାହାକି ଏହିପରି ଭାବରେ ନୂଆ ବ୍ରତୀମାନେ ମଧ୍ୟ 2026ରେ ଆରମ୍ଭ କରିପାରିବେ। ଏଇଥର ଯେମିତିକି ଶୁଭ ସମୟ ରହିଛି, ସେଇ ସମୟ ଭିତରେ ପୂଜା ଆରମ୍ଭ କରି ଶେଷ କରିଦେଲେ ବହୁତ ହି ଭଲ ହୋଇଥାଏ। ତ ଆପଣମାନେ ସମୟ ଭିତରେ ହିଁ ପୂଜା ଶେଷ କରିପାରିବେ। ତ ଏଇ ବର୍ଷ ଭଲ ସମୟ ଅଛି, ସବୁ ସୁଯୋଗ ଅଛି, ହେଲେ ପାଞ୍ଜିରେ ଲେଖା ହୋଇନାହିଁ, ତ ନୂଆ ବ୍ରତୀମାନେ ନ କରିଲେ ଭଲ। ଯେବେ ପାଞ୍ଜିରେ ଲେଖା ହୋଇଛି, ସେଇ ହିସାବରେ କରିବାଟା ହିଁ ଠିକ୍ ହୋଇଥାଏ। ସବୁ ବଡ଼ମାନଙ୍କର କଥା ଆଉ ସବୁ ମାନି କରିବାଟା ହିଁ ଉଚିତ। ନହେଲେ ଆପଣମାନଙ୍କୁ ଯଦି କିଛି ବି ସନ୍ଦେହ ହେଉଥିବ, ଆପଣମାନେ କୌଣସି ଘର ପାଖରେ ମନ୍ଦିର ଥିବ ତ ସେଠାରେ ନନାଙ୍କୁ ଯାଇ ପଚାରି ପାରିବେ, ବୁଝିପାରିବେ ଯେ କେବେ ନୂଆ ବ୍ରତୀମାନେ ଆରମ୍ଭ କରିପାରିବେ। ଆପଣମାନେ ବୁଝିକି ମଧ୍ୟ ଆରମ୍ଭ କରିପାରିବେ ଯେବେ ଠିକ୍ ସମୟ ଥିବ। ସବୁ ଶୁଭ ସମୟରେ ଶୁଭ କାମ କଲେ ତା'ର ଶୁଭ ଫଳ ମିଳିଥାଏ। ତେଣୁକରି ଆମେ କାହିଁକି କିଛି ଭୁଲ ଭାଲ କାମ କରିବା, ଯାହାକି ଆମର ଭଲ କିଛି ହେବା ବତେ ଓଲଟା କିଛି ଅସୁବିଧା ହେଇଯାଇପାରେ। ତେଣୁକରି ଯାହା ଲେଖା ହୋଇଛି ପାଞ୍ଜି ହିସାବରେ କରିବାଟା ହିଁ ଉଚିତ। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ରହିଯାଆନ୍ତୁ, ଫେବୃଆରୀ 26 ଆଉ କିଛି ଦିନ ରହିଯିବେ, ତାପରେ ଆପଣମାନେ କରିପାରିବେ। ସୁଦଶା ବ୍ରତ ଦିନ ଧଳା ଓ ଲାଲର ଶାଢ଼ୀ ପିନ୍ଧାଯାଇଥାଏ। ତେଣୁକରି ପୂର୍ବ ଦିନ ହିଁ ରେଡ଼ି କରି ରଖିଦେଇଥିବେ ଯେଉଁ ଶାଢ଼ୀ ଲୁଗା ପିନ୍ଧିବେ, କାହିଁକିନା ଗୁରୁବାର ଦିନ ଆଉ ଚେଞ୍ଜ କରାଯିବନି। ଚୁଡ଼ି ଫୁଡ଼ି ଯଦି ଚେଞ୍ଜ କରିବାକୁ ଚାହୁଁଥିବେ ତାହା ମଧ୍ୟ ଚେଞ୍ଜ କରିପାରିବେ। ଆଉ ଯାହା ବି ଆପଣ ଚେଞ୍ଜ କରିବାର ଥିବ, ସିନ୍ଦୁର ଲଗାଇବାର ଥିବ ତ ସିନ୍ଦୁର ରଖିଦେବେ, ନହେଲେ ପୂଜାରେ ବି ଲାଗିଥାଏ ତ ପୂଜା ପାଇଁ ବି ରେଡ଼ି କରିଦେବେ। ଆଉ ଯାହା ବି ଆପଣଙ୍କର ପୂଜା ପାଇଁ ଦରକାର ତାକୁ ସବୁ ରେଡ଼ି କରିଦେବେ। ଏହିପରି ଆପଣମାନେ ଗୁରୁବାର ଆମର ତ ଯାହା ବି ନିୟମ ଅଛି, ଘରେ ସକାଳୁ ଆଗରୁ ହିଁ ଧୁଆ ଧୁଇ ସଫାସଫି କରି ପୋଛାପୋଛି କରି ଝୋଟି ପକାଯାଇଥାଏ ଘର ଦୁଆର ମୁହଁରେ, ଆଉ ମାଆଙ୍କୁ ଆବାହନ କରାଯାଇଥାଏ ଦୁଆର ମୁହଁରେ, ଆଉ ଘରେ ମାଆଙ୍କୁ ଲକ୍ଷ୍ମୀକି ପୂଜା କରାଯାଇଥାଏ। ମାଆଙ୍କୁ 10 ପ୍ରକାର ଫଳ, 10 ପ୍ରକାରର ଫଳରେ ଛେନା, ଗୁଡ଼, କଦଳୀ ପକାଇ ଭୋଗ ଚକଟି ମାଆଙ୍କୁ ଭୋଗ ଲଗାଯାଇଥାଏ। ଆଉ ସେହିପରି ଭାବରେ ମାଆଙ୍କୁ 10 ପ୍ରକାରର ମସଲା ଦେଇ ପୁର ବନାଯାଇ ମାଆଙ୍କ ମଣ୍ଡା ଭୋଗ କରାଯାଇ ମା ଲକ୍ଷ୍ମୀକି ଭୋଗ ଲଗାଯାଇଥାଏ। ଏହିସବୁ ନିୟମରେ ଆମର ପୂଜା କରାଯାଇଥାଏ, ଯାହାକି ମୁଁ ଆଗରୁ ବହୁତ ଥର ସୁଦଶା ବ୍ରତର ପୂଜା ବିଧି ଛାଡ଼ିଛି। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ଆପଣମାନଙ୍କର ଆଉ କିଛି ବି ପ୍ରଶ୍ନ ଥିବ ନିଶ୍ଚୟ ପଚାରିବେ। କେତେଜଣ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଆମର ସୁଦଶା ବ୍ରତ ଉପରେ ଭିଡ଼ିଓ କରନ୍ତୁ କି ନୂଆ ପୂଜା କରିପାରିବେ କି ନାହିଁ, ସେଇ ଉପରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଉ ଯାହା ବି ନିୟମ ଅଛି ସେଇ ହିସାବରେ କରିଲେ ସମସ୍ତଙ୍କର ମଙ୍ଗଳ ହେବ। ତ ଆପଣମାନେ ବୁଝି ସୁଝିକି ଭାବି ଚିନ୍ତିକି ପୂଜା କରିବେ। ଆଉ ଘରେ ଯେଉଁମାନେ ପୁରୁଣା ବ୍ରତୀ ଅଛନ୍ତି ସେମାନେ ପୂଜା କରିପାରିବେ। ଯେଉଁମାନଙ୍କର ଘରେ କିଛି ବି ଅସୁବିଧା ଥିବ, ମୂର୍ତ୍ତିକା ଛୁତିକା କିଛି ବି ହେଇଥିବ, ସେମାନେ ତ ଏଥରକା କରିପାରିବେ ନାହିଁ, ପୁଣି ଆଗକୁ ଅକ୍ଟୋବର ମାସରେ ଯେଉଁ ପଡ଼ିବ ସେଟା କରିପାରିବେ। ତେଣୁକରି ଦେଖିକି ଆପଣଙ୍କ ଘରର ସୁବିଧା ସବୁ ଦେଖିକି ପୂଜା କରିବା ଉଚିତ। ଆଉ ମା ଲକ୍ଷ୍ମୀଙ୍କି ସବୁଦିନ ଆମେ ପୂଜା କରିଥାନ୍ତି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁଦିନ ଆମକୁ ମିଳିଥାଏ। ହେଲେ ଏଇସବୁ ଦିନମାନଙ୍କରେ ମାଆଙ୍କୁ ଟିକେ ଭଲରେ ପୂଜା କରାଯାଇଥାଏ ତ ବହୁତ ହି ଶାନ୍ତି ଲାଗିଥାଏ ଆଉ ଭଲ ଲାଗିଥାଏ। କିନ୍ତୁ କିଛି ସୁବିଧା ଅସୁବିଧା।
ଥିଲେ ତ ପୂଜା କରିହେବ ନାହିଁ। ଯଦି ଆପଣଙ୍କର ପିରିୟଡ଼୍ସ ହେଇଥିବ, ତା ଦେହରେ ମଧ୍ୟ ପୂଜା କରାଯାଏ ନାହିଁ। ତେଣୁକରି ପିରିୟଡ଼୍ସ 7 ଦିନ ନ ହେଲା ଯାଏଁ ପୂଜା କରିବା କଥା ନୁହଁ। ତଥାପି ବହୁତ ଲୋକ କହନ୍ତି ମା ଲକ୍ଷ୍ମୀକି 5 ଦିନ ହେଲା ପରେ ମଧ୍ୟ ଯଦି ବନ୍ଦ ହେଇଯାଇଥିବ ପୁରା, ତାହେଲେ ପୂଜା କରିପାରିବେ। ଏହିପରି ଭାବରେ ଆମର ମା ସୁଦଶା ବ୍ରତ ପାଳନ କରାଯାଇଥାଏ। ସୁଦଶା ବ୍ରତର ପୂଜା ଦିନ ଆମର ମଣ୍ଡା ଖାଇ ସମସ୍ତେ ରହିଥାନ୍ତି, ଆଉ କିଛି ଭାତ ଖିଆଯାଇନଥାଏ। ଫଳ ବି ଖାଇ ରହିପାରିବେ, ନହେଲେ ମଣ୍ଡା ଖାଇକି ମଧ୍ୟ ବହୁତ ଲୋକ ରହିଥାନ୍ତି। ଏହିପରି ଭାବରେ ଆମର ଏଇ ଦିନଟି ପୂଜା ପର୍ବରେ ପାଳନ କରାଯାଇଥାଏ। ମୁଁ ଏଇ ଭିଡ଼ିଓଟି ବନେଇଲି, ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ମୁଁ ରହୁଛି, ନମସ୍କାର, ଜୟ ମହାଲକ୍ଷ୍ମୀ।